ସାରା ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଓ କାମାକ୍ଷାନଗର ବ୍ଲକରେ ଚାଲିଛି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦୁଇଟି ବ୍ଲକରେ 51ଟି ପଞ୍ଚାୟତ ରହିଛି। ଏଥିରେ 1,98,844 ଭୋଟର ରହିଥିଲା ବେଳେ 25 ଗୋଟି ଜିଲ୍ଲା ପରିଷଦ ଆସନ ପ୍ରାର୍ଥୀ ଏବଂ 169 ସରପଞ୍ଚ ପ୍ରାର୍ଥୀ, 148 ସମିତି ସଭ୍ୟ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ପଞ୍ଚାୟତର ସାଧାରଣ ଭୋଟର। ଏହା ସହିତ ରାଜ୍ୟ ସରକାରଙ୍କ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କର ରାଜନୈତିକ ଜୀବନ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେବେ ଆଗାମୀ ଦିନରେ ଜଣାପଡ଼ିବ ସାଧାରଣ ଭୋଟର କ'ଣ ନିଷ୍ପତ୍ତି ନେଲେ ଆଉ ଜନତା କାହାକୁ ବିଜୟର ମୁକୁଟ ପିନ୍ଧାଇଛନ୍ତି।
ମୋ ନାଁ ନିରୁପମା ପ୍ରଧାନ। ମୋ ଏଜ୍ ଅନୁସାରେ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଲାଗୁଛି। ଆଉ ମୁଁ ଆଶା କରୁଛି ମୋ ପଞ୍ଚାୟତ ପାଇଁ ଯିଏ ଉପଯୁକ୍ତ ସରପଞ୍ଚ ହେବେ, ମୁଁ ତାଙ୍କୁ ଭୋଟ ଦେବି।
ଆମ ପଞ୍ଚାୟତ କଣ୍ଟିଆ କାଟେଣୀ, ଆଉ ଯିଏ ଆମର ଯୋଗ୍ୟତା କାମ କରିବ ଆମେ ତାଙ୍କୁ ଭୋଟ ଦେବୁ। ସବୁ ସୁବିଧା।
ଆଜି ଯେଉଁ ଇଲେକ୍ସନ୍ ଚାଲିଛି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ କେଉଁଠି କେମିତି କାଁ ଭାଁ ଟିକେ ପାଟିତୁଣ୍ଡ ହେଉଛି, ସେଟା ବିଶେଷ ନୁହେଁ। ଆଉ ପୋଲିସ ପ୍ରଶାସନ ମଧ୍ୟ ଠିକଣା ଢଙ୍ଗରେ ପେଟ୍ରୋଲିଂ ଫେଟ୍ରୋଲିଂ କରୁଛି ଏବଂ ଲୋକଙ୍କୁ ମଧ୍ୟ ଇଏ ହେଉଛି। ଲୋକଙ୍କ ଭିତରେ ଭଲ ବାତାବରଣ ଭିତରେ ଭୋଟିଂ ହେଉଛି।